ମନ କି ବାତ୍, ତା ପୁଣି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର, ଯାହାକୁ ଶୁଣିବାକୁ ଦେଶବାସୀ ଉତ୍ସୁକତାର ସହ ଅପେକ୍ଷା କରିଥାନ୍ତି। ଏହି ଧାରାରେ ଆଜି ପ୍ରଧାନମନ୍ତ୍ରୀଙ୍କ 91ତମ ମନ କି ବାତ୍ ପ୍ରସାରିତ ହୋଇଛି, ଯାହାକି ଅଲ୍ ଇଣ୍ଡିଆ ରେଡିଓ, ଦୂରଦର୍ଶନ ଓ ଡିଡି ନ୍ୟୁଜ୍ରେ ପୂର୍ବାହ୍ନ 11ଟାରେ ଆୟୋଜିତ ହୋଇଥିଲା। ଏଥରର ମନ କି ବାତ୍ ବେଶ୍ ସ୍ୱତନ୍ତ୍ରତା ବହନ କରିଥିଲା। ଏଥିରେ ପ୍ରଧାନମନ୍ତ୍ରୀ ଆଜାଦୀ କା ଅମୃତ ମହୋତ୍ସବକୁ ଗୁରୁତ୍ୱ ଦେଇଛନ୍ତି। ଖାଲି ଗୁରୁତ୍ୱ ଦେଇନାହାନ୍ତି, ସମସ୍ତେ ସାମିଲ ହେବାକୁ ଆହ୍ୱାନ ଦେଇଛନ୍ତି ମୋଦି। 2014 ଅକ୍ଟୋବର 3ରେ ମନ୍ କି ବାତ୍ର ପ୍ରଥମ ବାର୍ତ୍ତା ଦେଇଥିଲେ ପ୍ରଧାନମନ୍ତ୍ରୀ, ଯାହାକୁ ସାଧାରଣରେ ସେତେଟା ଗୁରୁତ୍ୱ ଦିଆଯାଇନଥିଲା। ହେଲେ ନିରବଚ୍ଛିନ୍ନ ଭାବେ ମୋଦିଙ୍କ ମନ୍ କି ବାତ୍ ଜାରି ରହିଛି। ଏଥରର ମନ୍ କି ବାତ୍ ସ୍ୱତନ୍ତ୍ରତା ଦିବସ ଉପରେ ଆଧାରିତ ଥିଲା। ମହୋତ୍ସବରେ ଆଜାଦୀ କା ରେଳଗାଡ଼ି ଓ ରେଲୱେ ଷ୍ଟେସନକୁ ଫୋକସ୍ କରାଯାଇଛି, ଯାହାକୁ ସଠିକ୍ ଢଙ୍ଗରେ ପାଳନ କରିବାକୁ ପ୍ରଧାନମନ୍ତ୍ରୀ ସମସ୍ତଙ୍କୁ କହିଛନ୍ତି। ଚଳିତ ବର୍ଷ ଦେଶ 75ତମ ସ୍ୱାଧୀନତା ଦିବସ ପାଳନ କରୁଛି। ଏନେଇ ସ୍ୱାଧୀନତା ଦିବସ ସମ୍ପର୍କ ରଖିଥିବା 75ଟି ରେଲୱେ ଷ୍ଟେସନକୁ ଗୁରୁତ୍ୱ ଦିଆଯାଇଛି। ସେହିସବୁ ରେଲୱେ ଷ୍ଟେସନରେ ବିଶେଷ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ସେହିପରି ଅଗଷ୍ଟ 2ରୁ 15 ପର୍ଯ୍ୟନ୍ତ ତ୍ରିରଙ୍ଗାକୁ ସୋସିଆଲ ମିଡିଆରେ ଅପଲୋଡ୍ କରିବାକୁ ପ୍ରଧାନମନ୍ତ୍ରୀ କହିଛନ୍ତି। ଅନ୍ୟପଟରେ 13ରୁ 15 ତାରିଖ ପର୍ଯ୍ୟନ୍ତ ହର ଘର ତ୍ରିରଙ୍ଗା ଲଗାଇବାକୁ ମଧ୍ୟ କହିଛନ୍ତି ମୋଦି। ଅଗଷ୍ଟ 3 ତାରିଖରେ ପିଙ୍ଗଲି ଭେଙ୍କୟାଙ୍କ ପବିତ୍ର ଜନ୍ମ ଜୟନ୍ତୀ, ଯିଏକି ତ୍ରିରଙ୍ଗାର ଡିଜାଇନ୍ ପ୍ରସ୍ତୁତ କରିଥିଲେ। ମନ୍ କି ବାତ୍ରେ ପ୍ରଧାନମନ୍ତ୍ରୀ ତାଙ୍କୁ ମନେ ପକାଇ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ମେଘାଳୟରେ ଚଳିତ ମାସ ଆରମ୍ଭରେ ଆଜାଦୀ କା ଅମୃତ ମହୋତ୍ସବ ପାଳନ କରାଯାଇଛି। ସେଥିରେ ବିଶିଷ୍ଟ ସ୍ୱାଧୀନତା ସେନାନୀ ଟିରୋଟ ସିଂଙ୍କୁ ମନେ ପକାଇଥିଲେ ରାଜ୍ୟବାସୀ। ସେହିପରି କିଛିଦିନ ତଳେ କର୍ଣ୍ଣାଟକରେ ଅମୃତ ମହୋତ୍ସବର ଆୟୋଜନ ହୋଇଥିଲା। ରାଜ୍ୟର 75ଟି ସ୍ଥାନରେ ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଥିଲା। ଅନ୍ୟପଟରେ ଝାଡ଼ଖଣ୍ଡର ଗୋମୋ ଷ୍ଟେସନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହୋଇଥିଲା। ସେଠାରୁ ନେତାଜୀ ସୁଭାଷ ବୋଷ ଇଂରେଜମାନଙ୍କୁ ଚକମା ଦେଇ ଫେରାର ହୋଇଯାଇଥିଲେ। ସେହିପରି ପ୍ରଧାନମନ୍ତ୍ରୀ କମନୱେଲ୍ଥ ଗେମ୍ର ଆଥଲେଟ୍ସଙ୍କର ସଫଳତାକୁ ମନେ ପକାଇ କାର୍ଯ୍ୟକ୍ରମକୁ ଶେଷ କରିଥିଲେ। ଆଜାଦୀ କା ଅମୃତ ମହୋତ୍ସବକୁ ସଠିକ୍ ଭାବରେ ପାଳନ କରିବାକୁ ଦେଶବାସୀଙ୍କୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। Bureau report, News 8 Odia.